ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore. Telugu Desam Party ବା ଟିଡିପି ଓଡ଼ିଶାରେ ଆଗାମୀ ସାଧାରଣ ନିର୍ବାଚନରେ ପ୍ରାର୍ଥୀ ଦେବ। ବର୍ତ୍ତମାନର ସ୍ଥିତିରେ ଦଳ 52ଟି ବିଧାନସଭା ସହ 5ଟି ଲୋକସଭା ଆସନରେ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଛି। ଦଳ ମୋଟାମୋଟି ଭାବେ ତେଲୁଗୁ ଭାଷାଭାଷୀ ଲୋକ ରହୁଥିବା ସ୍ଥାନମାନଙ୍କରେ ପ୍ରାର୍ଥୀ ଦେବ। ମାନେ ଦଳର ଟାର୍ଗେଟରେ ରହିଛନ୍ତି ତେଲୁଗୁ ଭୋଟର। ଦଳ ସିନା ତେଲୁଗୁ ଭୋଟରଙ୍କ ଉପରେ ଆଶା ରଖିଛି, ହେଲେ ତେଲୁଗୁ ଭୋଟର କିନ୍ତୁ ଟିଡିପିକୁ ନେଇ ସେତେଟା ଉତ୍ସାହିତ ନୁହନ୍ତି। ଦଳ କି ଭାଷା ନୁହଁ, ବରଂ ପ୍ରାର୍ଥୀ ଦେଖି ସେମାନେ ଭୋଟ ଦେବେ ବୋଲି କହିଛନ୍ତି। ପୂର୍ବରୁ ବି ବିଭିନ୍ନ ଦଳରୁ ତେଲୁଗୁ ଭାଷାଭାଷୀ ବ୍ୟକ୍ତି ପ୍ରାର୍ଥୀ ହୋଇଛନ୍ତି। ତେଣୁ ଟିଡିପି ଓଡ଼ିଶାରେ ନିର୍ବାଚନ ଲଢ଼ିବା ଘୋଷଣା କରିବା ପରେ ସେମାନଙ୍କ ଉପରେ ଏହା କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ତେଲୁଗୁ ଭୋଟର। ସାର୍, ଆପଣଙ୍କ ନାଁଟା ସାର୍?
ମନ ପ୍ରଭାକର ପଟ୍ଟନାୟକ।
ସାର୍, ତେଲୁଗୁ ଦେଶମ ପାର୍ଟି ବିଧିବଦ୍ଧ ଭାବେ ସେମାନେ ଘୋଷଣା କରିଛନ୍ତି, କାଲି ଗୋଟେ ପ୍ରେସ୍ ମିଟ୍ରେ ସେମାନେ କହିଛନ୍ତି ଯେ 52ଟା ବିଧାନସଭା ସିଟ୍ରେ ସେମାନେ କ୍ୟାଣ୍ଡିଡେଟ୍ ତାଙ୍କର ଦେବେ, 5ଟା ଲୋକସଭା ସିଟ୍ରେ ମଧ୍ୟ ସେମାନେ କ୍ୟାଣ୍ଡିଡେଟ୍ ଦେବେ। ଆଉ ତାଙ୍କର ନଜରଟା ରହୁଛି ତେଲୁଗୁ ଭୋଟର ହିସାବରେ। ତେଣୁ ଆଜି ତେଲୁଗୁ ଭୋଟର ଆପଣ କ'ଣ କହିବେ? କାହିଁକିନା ବିଗତ ଦିନରେ ଆପଣ ଟିଡିପି ନେତାମାନଙ୍କୁ ଆଣିକି ସଭା ସମିତି କରିଛନ୍ତି, ସେତେବେଳେ ମଧ୍ୟ ଆଲୋଚନା କରାଯାଉଥିଲା ବା ଆକଳନ କରାଯାଉଥିଲା ଯେ ଟିଡିପି କ୍ୟାଣ୍ଡିଡେଟ୍ ଦେବ, ସେମାନେ ତାର ଗୋଟେ ଆବାସଟା ଦେଇଥିଲେ, ଯାହାକି ସତ ହେଉଛି। ଆପଣ ଭୋଟର ହିସାବରେ କ'ଣ ଦେଖୁଛନ୍ତି ସାର୍?
ଆଜ୍ଞା, ବର୍ତ୍ତମାନ ସେମାନେ ଠିକ୍ କରନ୍ତୁ କେଉଁ କେଉଁ 52 ଆସନରେ ଦେବେ ଏବଂ କେଉଁ କେଉଁ 5ଟା ସେ ପାର୍ଲାମେଣ୍ଟରେ ଦେବେ। ଜୟପୁର ଉପରେ କୌଣସି ପ୍ରଭାବ ପଡ଼ିବାର ନାହିଁ ଆଜ୍ଞା। ଯେହେତୁ କି ଆମର ଏଠି ଓଡ଼ିଆ ତେଲୁଗୁ ସବୁ ମିଶିକି ଆମେ ଚଳେଇଛୁ, ଆମର ଏଠି କୌଣସି ଫିଲିଂ ନାହିଁ। ଯେ ଭଲ କାମ କରିବ ତାକୁ ଆମେ ଭୋଟ ଦେବୁ। ଆମ ଜୟପୁରର ବାସିନ୍ଦା ସ୍ପେଶାଲି ଯେଉଁ ଦଳ ଭଲ କାମ କରିବ ସେ ଦଳକୁ ହିଁ ଭୋଟ ଦେବେ।
ନା, ଯେହେତୁ ଆପଣ ତେଲୁଗୁ ଲୋକ, ତେଲୁଗୁ ଆନ୍ଧ୍ର ସହିତ ମଧ୍ୟ ଆମର କନେକ୍ଟ ଅଛି, ଟିଡିପି ସହିତ ଟିକେ ଯାହାହେଲେ ସିମ୍ପାଥି ରହିବ, ସେମିତି କିଛି
ନାଇଁ, କିଛି ଫରକ ପଡ଼ିବନି। ଆମର ସିମ୍ପତି, ଆମର ରିଲେଟିଭ୍ ଆନ୍ଧ୍ରରେ ଅଛନ୍ତି, ଆମର ସିମ୍ପତି ତେଲୁଗୁ ଲୋକଙ୍କ ପ୍ରତି ଅଛି, କିନ୍ତୁ ତାର ଏହାର କିଛି ପ୍ରଭାବ ପଡ଼ିବ ନାହିଁ, ଟୋଟାଲି ଡିଫରେଣ୍ଟ। ଆମେ ଯେହେତୁ କି ଆମେ ଏଠି ରହିଛୁ, ଆମେ ଚାହିଁବୁ ଆମ ଜୟପୁର ଡେଭଲପମେଣ୍ଟ ଏବଂ ଓଡ଼ିଶାର ଡେଭଲପମେଣ୍ଟ ଆମେ ଚାହିଁବୁ। ଆଉ ଟିଡିପି ଗୋଟେ ପାର୍ଟି ଆସିକି ଆମକୁ କୌଣସି ପ୍ରକାର ଇମ୍ପାକ୍ଟ ପକାଇବ ନାହିଁ।
ସାର୍, ଆପଣଙ୍କ ନାଁଟା ସାର୍?
ବୀରେଶ ପଟ୍ଟନାୟକ।
ସାର୍, କ'ଣ କହିବେ, ଯେହେତୁ ଟିଡିପି କ୍ୟାଣ୍ଡିଡେଟ୍ ଦେବା ପାଇଁ ଚାହୁଁଛି, ବର୍ତ୍ତମାନ 52ଟା ଯେଉଁ ବିଧାନସଭାକୁ ସେମାନେ ସିଲେକ୍ଟ କରିଛନ୍ତି, ସେ ଭିତରେ ଜୟପୁର ମଧ୍ୟ ଆସୁଛି, କୋରାପୁଟ ଜିଲ୍ଲାର ଅଧିକାଂଶ ବିଧାନସଭା ଆସନ ମଧ୍ୟ ଆସୁଛି। କ'ଣ କହିବେ ସାର୍, ଆପଣ ତେଲୁଗୁ ଭୋଟର ହିସାବରେ ଆକୁ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ବିଗତ 5 ଦଶନ୍ଧି ଧରି ଯେଉଁ ବି ରାଜନୈତିକ ଦଳ ଏଠି ଅଛନ୍ତି ଆଉ ଯେଉଁମାନେ ଲୋକଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କର ବ୍ୟକ୍ତି ବିଶେଷକୁ ଦେଖିକିରି ହିଁ ଏଠି ଭୋଟ ଦିଆଯିବ। ସେ ତେଲୁଗୁ କିମ୍ବା ଓଡ଼ିଆ ବୋଲି କିଏ ଭୋଟ ଦିଅନ୍ତି ନାହିଁ। ବିଗତ ଦିନରେ ବି ତେଲୁଗୁ କ୍ୟାଣ୍ଡିଡେଟ୍ ଏଠି ଠିଆ ହେଇଥିଲେ, କେତେ ଜଣ ହାରିଛନ୍ତି ବି, କେଉଁ କେଉଁ ଜାଗାରେ ଜିତିଛନ୍ତି ବି। ସେମାନେ ଯେତେ ଲୋକଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ଲୋକଙ୍କ ସୁଖ ଦୁଃଖରେ ଅଛନ୍ତି, ସେମାନଙ୍କୁ ସେ ଅନୁସାରେ ଦେଖିକି ଲୋକ ଭୋଟ ଦେଉଛନ୍ତି।
ନା, ଟିଡିପି ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ଶାସନ ଚାଲିଛି ସେଠି ତେଲୁଗୁ ଯେଉଁ ସମ୍ପ୍ରଦାୟର ଲୋକମାନେ ଅବହେଳିତ ଅଛନ୍ତି, ଅନ୍ୟ ଯେଉଁ ପଛୁଆ ଯେଉଁ ବର୍ଗର ଲୋକମାନେ ମଧ୍ୟ ଅବହେଳିତ ଅଛନ୍ତି, ଆମେ ତାଙ୍କର ବିକାଶ କରିବୁ ବୋଲି କହୁଛନ୍ତି। ସେ କଥାରେ ଆପଣ ଭାସିଯିବେ ନା କ'ଣ?
ପାର୍ଟିକୁ ଦେଖିକିରି ତ ଲୋକ ଭୋଟ ଦିଅନ୍ତି ନାହିଁ, ଲୋକକୁ ଦେଖି ଭୋଟ ଦିଅନ୍ତି। ସେ କେଉଁ ପ୍ରକାର ଲୋକ ଠିଆ ହେଇଛି, ସେ ଲୋକ ଲୋକଙ୍କ ସହିତ କେଉଁ ହିସାବରେ ଜଡ଼ିତ ଅଛି, ସୁଖ ଦୁଃଖରେ ଅଛି କି ବିକାଶ ପାଇଁ କିଛି ଚିନ୍ତା କରୁଛି କି କରିବ, ସେସବୁ ଦେଖିକିରି ଲୋକ ଭୋଟ ଦେବେ।
ଭଲ କ୍ୟାଣ୍ଡିଡେଟ୍ ଯଦି ଦିଆଯିବ ତେଲୁଗୁ ଲୋକକୁ ଜଣେ ଠିଆ ଦିଆ କରାଯିବ, ତାହେଲେ ଆପଣ ଚିନ୍ତା କରିପାରନ୍ତି ତାଙ୍କୁ ଭୋଟ ଦେବାକୁ?
ଭଲ କ୍ୟାଣ୍ଡିଡେଟ୍ ଦେଲେ ବି ରାଜନୈତିକ ଦଳ ହିସାବରେ ବି ତାଙ୍କୁ ରିକଗ୍ନିସନ୍ ମିଳିବ ନାହିଁ, ଭଲ କ୍ୟାଣ୍ଡିଡେଟ୍ ହେଲେ ବି। ଯେହେତୁ ଓଡ଼ିଶାରେ ପ୍ରକୃତରେ ଲଢ଼େଇ ଚାଲିଛି ବିଜେଡ଼ି, କଂଗ୍ରେସ ଏବଂ ବିଜେପି, ଅନ୍ୟ ପାର୍ଟିର ତ ସେମିତି କିଛି ନାହିଁ, ଗ୍ରହଣୀୟ ହେବନି।
ମାନେ ଗ୍ରହଣୀୟ ହେବନି ଟିଡିପି। ସେପଟେ ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ବି ପ୍ରତିକ୍ରିୟା ରଖିବା ସହ ଏହା ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିପାରିବ ନାହିଁ ବୋଲି କହିଛନ୍ତି। ଟିଡିପିର ଏହି ନିଷ୍ପତ୍ତିକୁ ନେଇ କ'ଣ କହୁଛନ୍ତି ବରିଷ୍ଠ ବିଜେପି ନେତା ଦେବେନ୍ଦ୍ର ବାହିନୀପତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଯେ ତେଲୁଗୁ ଦେଶମ ବର୍ତ୍ତମାନ ଓଡ଼ିଶାରେ ନିର୍ବାଚନ ଲଢ଼ିବ, ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କ ନିର୍ବାଚନ ଲଢ଼ିବାର ଅଧିକାର ରହିଛି। ତେଣୁକରି ତେଲୁଗୁ ଦେଶମ ନିର୍ବାଚନ ଲଢ଼ିବ, ଆମର ତାର କିଛି କହିବାର ନାହିଁ। କିନ୍ତୁ ତେଲୁଗୁ ଦେଶମ ଯେହେତୁ ଭାଷାଭିତ୍ତିକ ରାଜନୀତି କରୁଛି, ଓଡ଼ିଶାର ଜନସାଧାରଣ ଜାତି ଆଉ ଭାଷା ଧର୍ମରୁ ଉର୍ଦ୍ଧ୍ୱ ରହିକି ସବୁବେଳେ ଭୋଟ ଦେଇକି ଆସିଛନ୍ତି। ତେଣୁକରି ଜାତି ଆଧାରିତ କିମ୍ବା ଭାଷା ଆଧାରିତ ଏଠାରେ ଭୋଟ ହେବ ନାହିଁ। ଆଉ ତେଲୁଗୁ ଦେଶମ ଲଢ଼ିବ, ସେଥିରେ ଆମର କୌଣସି ଭାରତୀୟ ଜନତା ପାର୍ଟିର କୌଣସି କ୍ଷତି ହେବାର ନାହିଁ। କାରଣ ବିଗତ ଦିନରେ ଓଡ଼ିଶାରେ ବିଜୁ ଜନତା ଦଳ ସହିତ ତେଲୁଗୁ ଦେଶମ ରହିକି ଆସିଥିଲା। ଓଡ଼ିଶାରେ ଯଦି ବିଜୁ ଜନତା ଆମର ତେଲୁଗୁ ଦେଶମ ଲଢ଼ିବ, ତାହେଲେ ସେ ବିଜୁ ଜନତା ଦଳର ଭୋଟ କାଟିବ।
କାରଣ ଭାରତୀୟ ଜନତା ପାର୍ଟିର ଭୋଟ ଯେଉଁ ରହିଛି, ନରେନ୍ଦ୍ର ମୋଦିଙ୍କର ବିକାଶକୁ ଦେଖିକିରି ଭାରତୀୟ ଜନତା ପାର୍ଟିକୁ ଲୋକ ଭୋଟ ଦେବେ। ତେଣୁକରି ଭାରତୀୟ ଜନତା ପାର୍ଟିର ବିଶେଷ କରି ଜୟପୁରରେ କିଛି କ୍ଷତି ହେବାର ନାହିଁ।
ଯେହେତୁ ତେଲୁଗୁ ଭୋଟର ପାଖାପାଖି 40% ଅଛନ୍ତି, ତେଲୁଗୁ ଭୋଟର ମାନେ ମୁହେଁବେ କି ଟିଡିପି ପଟକୁ ନା ଯୋଉ ଯଦି ରହିଲା ଯୋଉ କୋଟିଆ ପରି ଇସ୍ୟୁରେ ଯେହେତୁ ତାକୁ ଆନ୍ଧ୍ର ସରକାର ଦବଦବା କରିକି ତାକୁ ରଖୁଛନ୍ତି, ନିଜ ଅଧୀନ ନେବାକୁ ଚେଷ୍ଟା କରୁଛନ୍ତି, ସେଇ ପ୍ରସଙ୍ଗକୁ ଦେଖିକିରି ତେଲୁଗୁ ଭୋଟର ମଧ୍ୟ ଟିଡିପି ଦୂରେଇବେ ନା ଟିଡିପି ପଟେ ଢଳି ପାରନ୍ତି ତେଲୁଗୁ ଭୋଟର?
ନାଇଁ, ଦେଖନ୍ତୁ, ଜୟପୁରର ଜନସାଧାରଣ କେତେବେଳେ ଜାତି ଭାଷା ଆଧାରରେ ଭୋଟ ଦେଇକି ଆସିନାହାନ୍ତି। ଜୟପୁରର ଜନସାଧାରଣ ଶିକ୍ଷିତ ଅଛନ୍ତି, ସେମାନେ ଜାଣିଛନ୍ତି, ସେମାନେ ବିକାଶ ପାଇଁ ଭୋଟ ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ଜୟପୁରର ବିକାଶ ପାଇଁ ସେମାନେ ଭୋଟ ଦେବେ। ତ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶର ବାର୍ତ୍ତା ସେ ଆଜି ନରେନ୍ଦ୍ର ମୋଦି ସମଗ୍ର ଭାରତବର୍ଷ ଦେଇଛନ୍ତି, ତେଣୁକରି ଆଜି ମଧ୍ୟ ଜୟପୁରରେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଆଶାତୀତ ସଫଳତା ପାଇବ। ତେଣୁକରି ଆମେ ଆଶା କରୁଛୁ ଯେ ଜୟପୁରର ଯେଉଁ ଜନସାଧାରଣ, ତେଲୁଗୁ ଭାଷାଭାଷୀ ଲୋକ ହୁଅନ୍ତୁ କି ଓଡ଼ିଆ ଭାଷାଭାଷୀ ଲୋକ ହୁଅନ୍ତୁ, ବିକାଶ ପାଇଁ ଭୋଟ ଦେବେ, ଜାତି ଆଧାରିତ ଭୋଟ ଦେବେ ନାହିଁ।
ତେବେ ଲୋକ ଟିଡିପିକୁ କେତେ ଗ୍ରହଣ କରୁଛନ୍ତି ଓ ଦଳକୁ ନିର୍ବାଚନରେ କେତେଟା ସଫଳତା ମିଳୁଛି, ତାହା ଆଗାମୀ ନିର୍ବାଚନ ପରେ ହିଁ ଜଣାପଡ଼ିବ। Bureau report, Koraput live.